ବିଶ୍ୱ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଏକାଦଶ ସ୍ଥାନକୁ ଖସିଲା ଓଡ଼ିଶା। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ଏକାଦଶରେ ଓଡ଼ିଶା। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଲାଷ୍ଟ ଇୟର ଆମେ ସେଭେନ୍ଥ ଥିଲେ, ବେଶ ଉତ୍ସାହିତ ହୋଇପଡ଼ିଥିଲା ଆପଣଙ୍କ ସରକାର। ଜୁନ୍ରେ ଗୋଟେ ରିଭ୍ୟୁ କରିଥିଲେ, ଚିଫ୍ ସେକ୍ରେଟାରୀ ସେଥିରେ ଥିଲେ, ସେ ରିଭ୍ୟୁ ହେଇଥିଲା। ଟପ୍ ଥ୍ରୀରେ ରହିବେ ବୋଲି ଆପଣ ପ୍ଲାନ୍ କଲେ, ଯେଉଁ ନମ୍ବର ଥିଲା ଆପଣ କୁହାଗଲା କି ସେ ନମ୍ବର ଆମେ ହାସଲ କରିନେଇଛୁ। କ'ଣ ହେଲା, ଆପଣ 11କୁ ଖସି ଆସିଲେ?
ପ୍ରଥମ ବିଷୟ ହେଉଛି ଆମେ ବୁଝିବା ଦରକାର ରାଙ୍କିଙ୍ଗଟାକୁ ନେଇକିରି, ଏଟା ରାଙ୍କିଙ୍ଗଟା କୋଉ ବେସିସ୍, କୋଉ ଆଧାରରେ ହେଉଛି। ଯଦି ଆପଣ ଦେଖିବେ, 2015ରେ ଆମର ଟୋଟାଲ ସ୍କୋର ଥିଲା 52%, ଆଉ ଆମେ ସେଭେନ୍ଥ ରାଙ୍କରେ ଥିଲେ। ଯଦି 2016ରେ ଦେଖିବେ, ଆମେ 52%, 52%ରୁ ବଢ଼ିକିରି 92%ରେ ପହଞ୍ଚିଛୁ, 92%। ଯଦି ଆପଣ ଦେଖିବେ, ଆକଳନ କରିବେ ଯେଉଁ ଆବସଲ୍ୟୁଟ୍ ଗ୍ରୋଥ କି ଗୋଟିଏ ବର୍ଷ ଭିତରେ ଓଡ଼ିଶା ରାଜ୍ୟ 40% ମାର୍କ ଅଧିକ ସିକ୍ୟୋର କରୁଛି, ଏ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ବିଷୟ। ସୋ ମୋ କହିବା କଥା, କେବଳ ଯେ ରାଙ୍କିଙ୍ଗଟାକୁ ଆମେ ଦେଖିକିରି ଗୋଟିଏ ଆକଳନ କରିବା ସେଇଟା ଠିକ୍ ନା। ଓଡ଼ିଶା ଭଳିଆ ରାଜ୍ୟ 52%ରୁ 92%କୁ ଗଲା, ସେଟା ପାଇଁ ଆମେ ଖୁସି ହେବା।
ପାତ୍ର, ଯେତେବେଳେ ଯେଉଁ ଶିଳ୍ପପତି ଆସିବେ ବା ଯେଉଁ ଶିଳ୍ପ ଅନୁଷ୍ଠାନକୁ ଯେତେବେଳେ ସେମାନେ ଦେଖିବେ ଏ ୱାର୍ଲଡ ବ୍ୟାଙ୍କର ରାଙ୍କିଙ୍ଗକୁ, ଆପଣ ସେତେବେଳେ ଏଇ କଥା ଦେଇକି ତାଙ୍କୁ ବୁଝେଇବେ ସେଇଠି?
ପ୍ରଥମ ବିଷୟ ହେଉଛି, ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, କର୍ପୋରେଟ ମାନେ ଆସିବେ, ସେମାନେ ଗୋଟାଏ ବିଷୟକୁ ତନଖିକିରି ଦେଖିବେ। ୟାର ତଥ୍ୟ ବି ମୋ ପାଖରେ ଅଛି। ଏଇ ଯୋଉ ରିଫର୍ମ ଏରିଆ ଗୁଡାକ, 304ଟି ରିଫର୍ମ ଏରିଆ କୋଉ ପ୍ରକାର ଭାବରେ ରାଜ୍ୟ ସରକାର ଭଲ ଭାବରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିସାରିଛନ୍ତି। ସୋ ଯେତେବେଳେ ଜଣେ ହଜାର ହଜାର କୋଟି ଟଙ୍କା ଦେଖିବା ପାଇଁ ଆସିବ, ସେ ଏକରେ କିଏ, ଦୁଇରେ କିଏ, ଚାରିରେ କିଏ ଦେଖିବନି। ସେ ଦେଖିବ ଓଭରଅଲ ଡେଭଲପମେଣ୍ଟ ଏବଂ ଗ୍ରୋଥ କିଏ କରିଛି।
ଠିକ କଥା ଆପଣ କହିଛନ୍ତି, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ଆସୁଛି। ଆପଣ ଯେଉଁ କହିଲେ ଆମର 52 ଥିଲା, 94 ଆମେ ଆଚିଭ୍ କରିଛେ, ପଏଣ୍ଟ ବଢ଼ିଛି। କିନ୍ତୁ ଆପଣ ଯଦି ଦେଖିବେ, ଅନ୍ୟ ଷ୍ଟେଟ୍ ଯେଉଁମାନେ ଅଛନ୍ତି ସେମାନେ ତାଠୁ ବେଶୀ ଗ୍ରୋଥ କରିଛନ୍ତି। ଇଭେନ୍ ଯାହାର ରାଙ୍କିଙ୍ଗ ଥିଲା 50, ସେମାନେ 90 ସ୍କୋର କରିଛନ୍ତି, 87 ସ୍କୋର କରିଛନ୍ତି, 88 ସ୍କୋର କରିଛନ୍ତି। ନହେଲେ ଆମ ରାଙ୍କ ତଳକୁ ଖସିଲା କେମିତି?
ନାଇଁ, ପ୍ରଥମ ବିଷୟ-
ଏଇଟାକୁ ଆପଣ ଗ୍ରହଣ କରୁନାହାନ୍ତି? ସେମାନେ ଯୋଉ ରେଟ୍ରେ ଗ୍ରୋଥ କରିଛନ୍ତି, ସେଇ ଅନୁସାରେ ଆମେ ପଛରେ ଅଛେ।
ନାଇଁ, ଗୋଟିଏ ବିଷୟ ଆମକୁ ଏଇଟା ବିଶ୍ୱାସ କରିବାକୁ ପଡିବ ଯେ ଓଡ଼ିଶା ରାଜ୍ୟ 40% ଗ୍ରୋଥରେ କିଛି ଖରାପ ତ ହେଇନି। 340ଟି
ଯେତେବେଳେ ଅନ୍ୟ ରାଜ୍ୟମାନେ ଯେତେବେଳେ ଏତେ ପରସେଣ୍ଟ ଗ୍ରୋଥ କରୁଛନ୍ତି, ସେତେବେଳେ ଆପଣ 40% ଗ୍ରୋଥ ହେଇକି ଆପଣ ଖୁସି ମନାଉଛନ୍ତି।
ଆଜ୍ଞା, ଦେଖନ୍ତୁ, ଗୋଟିଏ ପରସେଣ୍ଟେଜ ଦେବି। ଗୁଜରାଟ 71%ରେ ଥିଲା 2015ରେ। 2016ରେ ଗୁଜରାଟ ଯାଇକି ଅଛି 98%ରେ। ତାମାନେ କେବଳ 36% ଆବସଲ୍ୟୁଟ ଗ୍ରୋଥ ହେଲା ତାଙ୍କର ଯୋଉ ମାର୍କିଂରେ। କିନ୍ତୁ ଓଡ଼ିଶାରେ ଯଦି ଦେଖିବେ, 40% ଗ୍ରୋଥ ହେଲା। ସୋ ଆପଣ ଆବସଲ୍ୟୁଟ ଟର୍ମରେ ଦେଖିବେ ନା ରିଲେଟିଭଲି ଖାଲି ଦେଖିବେ କି କେତେ ଗୁଡ଼ିକ?
ବହୁ ଜଣ ଅଛନ୍ତି ଯୋଉମାନେ 50 ପଏଣ୍ଟରେ ଥିଲେ, ସେମାନେ ବି 90 ପଏଣ୍ଟ କ୍ରସ୍ କରିଛନ୍ତି। ସେମାନେ 87 ପଏଣ୍ଟ କରିଛନ୍ତି।
ମୋର ସେୟା କହିବା କଥା, ଅନେକ ଗୁଡ଼ିକ ଅଛନ୍ତି ଡେଫିନେଟଲି, ମୁଁ ମନା କରୁନି, କିନ୍ତୁ ଯେତେବେଳେ ଆମେ ଏକ ପାଖିଆ ହିଁ ଦେଖିବା କି ଆମେ 7 କି 11କୁ
ନାଇଁ, ଆପଣ ସେଇଗୁଡାକୁ ବି ଏକ୍ସାମ୍ପଲ ଦିଅନ୍ତୁ। ନା, ବିଲକୁଲ ନାହିଁ। ଆପଣଙ୍କ 7ରୁ ଆପଣ ତ ହିସାବ କରୁଥିଲେ ଆମେ ଟପ୍ 3ରେ ପହଞ୍ଚିବୁ, ଆପଣ 11କୁ ଖସି ଆସିଛନ୍ତି।
Naturally. କାହିଁକି ନା, ଖସି ଆସିବା କଥା ନୁହଁ।
ତ ଓବିୟସଲି ଏଇଟା କ୍ୱେଶ୍ଚିନ୍ ମାର୍କ।
ଆପଣ କମ୍ପାରିଟିଭଲି ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ଆମେ ଯେତେବେଳେ 52%ରେ ଗତ ବର୍ଷ ଥିଲୁ, ସେତେବେଳେ ଆମର ହାଇଏଷ୍ଟ ବେଞ୍ଚମାର୍କ ଥିଲା ଓନ୍ଲି 71%। ଆମର 20%ର ଗ୍ୟାପ୍ ଥିଲା ଯେ ନମ୍ବର 1 ଆସୁଥିଲା ସେତେବେଳେ ଗୁଜରାଟ।
ଠିକ ଅଛି, ଠିକ ଅଛି।
ଆଜି ଯେତେବେଳେ ଦେଖିବେ, ଆମର କେବଳ 7% deficit ଅଛି।
ଠିକ ଅଛି, ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ବେଟର ବୁଝେଇ ପାରିବେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଶ୍ରୀଯୁକ୍ତ ପାତ୍ର ଯୋଉ ଆର୍ଗୁମେଣ୍ଟ ରଖୁଛନ୍ତି ଯେ ଆମର ପଏଣ୍ଟ ବଢିଛି, ତାକୁ ଆପଣ କେମିତି କାଲକୁଲେଟ୍ କରୁଛନ୍ତି? କାରଣ ଅନ୍ୟ ଷ୍ଟେଟ୍ ମାନଙ୍କର ପଏଣ୍ଟ ବି ବେଶ ଭଲ କରିଛନ୍ତି ସେମାନେ।
ନାଇଁ, ସେଇଟା ଆମକୁ ମାନିବାକୁ ପଡ଼ିବ ଯେ ଓଡ଼ିଶା ନିଶ୍ଚିତ ଭାବରେ ଯେତିକି ଯେଉଁ ପଏଣ୍ଟ ଯଦି ଦେଖିବା, ଆବସଲ୍ୟୁଟ୍ ଟର୍ମ କଥା ଯେଉଁଟା ପଡ଼ିଛି, ସେଥିରେ ନିଶ୍ଚିତ ଭାବେ 40% ଆମର ଗ୍ରୋଥ ହେଇଛି। ଆମେ 92.73% ଏଥର ପାଇଛୁ ମାର୍କ ହିସାବରେ। କିନ୍ତୁ ଯଦି ଆମେ ଦେଖିବା ଅନ୍ୟ ରାଜ୍ୟଗୁଡ଼ିକ ଯେଉଁମାନେ, ଯେଉଁ କଥା ଆପଣ କହୁଥିଲେ ଯେ ସେମାନେ ମଧ୍ୟ ବହୁତ ତଳେ ଥିଲେ, କିନ୍ତୁ ସେମାନେ ଆହୁରି ବେଟର ପରଫର୍ମ କରିଛନ୍ତି। ଆଉ ସେମାନେ ଏଇ ଯେଉଁ ରିଫର୍ମସ୍, ଯେଉଁ 340ଟି ପଏଣ୍ଟରେ ଯେଉଁ ସେ ରିଫର୍ମସ୍ ଥିଲା, ସେଇ ସବୁ ପଏଣ୍ଟ ଗୁଡ଼ାକରେ ସେମାନେ ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ଯାହାଫଳରେ ସେମାନେ ଓଡ଼ିଶା ଆଗକୁ ଟପିକିରି ମଧ୍ୟ ପଳେଇଛନ୍ତି। ଗୋଟିଏ କିନ୍ତୁ ଏଥିରୁ ମାର୍କ କରିବେ ଯେ ଏଇ ଯେଉଁ ରାଙ୍କିଙ୍ଗ ହେଇଛି, ଏଥିରେ ପ୍ରାୟ ଅଧିକାଂଶ ରାଜ୍ୟ ସେମାନେ ହେଉଛନ୍ତି ସବୁ ଅପଷ୍ଟାର୍ଟସ୍, ମାନେ ନୂଆ ରାଜ୍ୟ ଗୁଡ଼ିକ। ଏଥିରେ ଯେଉଁମାନେ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ସ, ଆପଣ ସେଗୁଡ଼ା କେବଳ ଗୁଜରାଟକୁ ଛାଡ଼ିଦେଲେ ଆଉ ଟପ୍ 10ରେ।
କର୍ଣ୍ଣାଟକ ଭଳିଆ state ବି ତଳକୁ।
କର୍ଣ୍ଣାଟକ ଆପଣ ଦେଖନ୍ତୁ ଆସିକିରି ଅଛି 13ରେ, ପଞ୍ଜାବ ଅଛି ଓଡ଼ିଶା ତଳକୁ ଆହୁରି 12ରେ, ଯୋଉଟାକି ଆମେ ଏକ୍ଜାମ୍ପଲ ନଉ ସବୁବେଳେ ଯେ ଯୋଉମାନେ ଇଣ୍ଡଷ୍ଟ୍ରିଆଲାଇଜ ଷ୍ଟେଟ୍ ହିସାବରେ। ତାମିଲନାଡୁ ଯୋଉକି number one manufacturing hub of the country now, ସେଟା ହଉଛି ବର୍ତ୍ତମାନ 18ରେ ଅଛି। ଗତ ବର୍ଷ ଥିଲା 12ରେ, ତା ସ୍ଥାନ ଖସି ଯାଇକିରି ବର୍ତ୍ତମାନ 6 ସ୍ଥାନ ଖସି ଯାଇକିରି 8 18ରେ ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ କର୍ଣ୍ଣାଟକକୁ ଆସୁନି ଇନଭେଷ୍ଟମେଣ୍ଟ କି ପଞ୍ଜାବକୁ ଆସୁନି କି ତାମିଲନାଡୁକୁ ଆସୁନି କି ମହାରାଷ୍ଟ୍ରକୁ ଆସୁନି, କାରଣ ମହାରାଷ୍ଟ୍ର ସ୍ଥାନ ମଧ୍ୟ 10ରେ ଅଛି, ଯୋଉଟା କି ଆମେ ସବୁବେଳେ ଏକ୍ଜାମ୍ପଲ ନଉ ଯେ ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲାଇଜ ଷ୍ଟେଟ୍, ଏଠି ବି ଭିତ୍ତିଭୂମି ବି ଭଲ, ଏଠି ଫ୍ୟାସିଲିଟି ଭଲ, ଏଗୁଡ଼ାକ ଆମେ ସବୁବେଳେ ଏକ୍ଜାମ୍ପଲ ହିସାବରେ ନଉ। କିନ୍ତୁ ଦେଖିଲା ବେଳକୁ କିନ୍ତୁ ଦେଖି ଅପର ପକ୍ଷରେ ଦେଖିବେ ଯୋଉଗୁଡ଼ା ନୂଆ ରାଜ୍ୟ, ଯେମିତିକି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ସେଟା ବିଭାଜନ ହେଲା ପରେ ତେଲେଙ୍ଗାନା ନୂଆ ରାଜ୍ୟ ହେଇଛି, ସିଏ ଟପକୁ ଯାଇଛି। ଆପଣଙ୍କର ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ, ଆପଣଙ୍କର ଏଇ ସବୁ ରାଜ୍ୟ ଗୁଡ଼ିକ, ରାଜସ୍ଥାନ, ଏଇ ଯୋଉମାନେ କେବେ ଇଣ୍ଡଷ୍ଟ୍ରିଆଲ ମାନେ ରାଜ୍ୟ ହିସାବରେ ଗଣା ହଉନଥିଲେ ଆଗରୁ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି ଏବଂ ସେମାନେ ଜୋରସୋରରେ କମ୍ପିଟିସନ କରୁଛନ୍ତି ଏବଂ ଏଇ ଯୋଉ ରିଫର୍ମସ ପ୍ରକ୍ରିୟାକୁ ସେମାନେ ବହୁତ ଦ୍ରୁତ ଗତିରେ ତାକୁ implement କରୁଛନ୍ତି।
Odisha ତୁଳନାରେ
ତାଙ୍କର ରିଜିନ୍ ହେଉଛି ଯେ ସେମାନେ ଯେହେତୁ ନୂଆ ରାଜ୍ୟ, ତାଙ୍କର ରିଫର୍ମସଟା ଇଜିଲି ସେମାନେ କରିପାରୁଛନ୍ତି। କାରଣ ଗୋଟେ ଯେତେବେଳେ ସିଷ୍ଟମଟା ଅଲରେଡି ଅଛି, ତାକୁ ବଦଳାଇବା ଯେତିକି କଷ୍ଟ, ଆପଣ ଗୋଟେ ନୂଆ ସିଷ୍ଟମଟାକୁ ଆଣିବେ, ଗୋଟେ ରିଫର୍ମ ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ କରିବା, ସେଟା ଇଜିଅର। ତେଣୁ ସେଥିପାଇଁ ଦେଖିବେ ଏଥିରେ ସବୁଗୁଡ଼ିକ ପ୍ରାୟ ଅଧିକାଂଶ ସବୁ ନୂଆ ରାଜ୍ୟ, ଯେଉଁମାନେ କି ଆଗରୁ ପଛରେ ପଡ଼ିଥିଲେ, ସେମାନେ ସବୁ ନୂଆ ନୂଆ ସିଷ୍ଟମ, ଯେଉଁ ନୂଆ ଇନୋଭେସନ, ନୂଆ ରିଫର୍ମସ ଯେଉଁଗୁଡ଼ିକ ଆଣୁଛନ୍ତି, ତାଙ୍କ ପାଇଁ ଇଜିଅର ହେଉଛି ଇମ୍ପ୍ଲିମେଣ୍ଟ।
ଆମେ ଆଉ କ'ଣ ଭଲ ରାଙ୍କ କରିପାରିନଥାନ୍ତେ ଆମର?
ନାଇଁ, ଆମେ କରିପାରିଥାନ୍ତେ। ଆମେ ଚାହିଁଥିଲେ ଆମେ ଆକୁ ଆହୁରି ଆଗକୁ ଆମେ ଆକ୍ଚୁଆଲି ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ଯୋଉଥିରେ ଆମେ ପର୍ଟିକୁଲାରଲି ପଛରେ ଅଛୁ, କାହିଁକିନା ଓଡ଼ିଶାର ଯଦି ପରଫର୍ମାନ୍ସ ଦେଖିବେ, ସେମାନେ ସେଥିରେ ମଧ୍ୟ ମେନସନ୍ କରିଛନ୍ତି କୋଉ କୋଉ କ୍ଷେତ୍ରରେ ଓଡ଼ିଶା ଭଲ କରିଛି। ସେଗୁଡ଼ିକ ଭିତରେ ମେନ୍ କଥା ହେଉଛି ଯୋଉଟା ଆପଣ ସେଣ୍ଟ୍ରାଲାଇଜ ଇନ୍ସପେକ୍ସନ ସିଷ୍ଟମ, ଯୋଉଥିରେ କି ଆପଣଙ୍କର ଯୋଉ ଫ୍ୟାକ୍ଟ୍ରି ବଏଲର, ପଲ୍ୟୁସନ କଣ୍ଟ୍ରୋଲ, ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ ଯୋଉ କରିକିରି ଆପଣଙ୍କର ଇନ୍ସପେକ୍ସନ କରିକିରି 48 ଆୱାର୍ସ ଭିତରେ ତାଙ୍କର ରିପୋର୍ଟ ଦାଖଲ କରିବା ଏବଂ ଅନଲାଇନ୍ ଆପଣଙ୍କର କ୍ଲିୟରାନ୍ସ ପାଇଁକିରି ଆପ୍ଲିକେସନ ଦେବା, ଯୋଉଟା ଇ ବିଜ୍ ବୋଲିକିରି ସରକାର ଗୋଟେ ଯୋଉ କରିଛନ୍ତି, ୱେବସାଇଟ୍ ପ୍ଲାଟଫର୍ମ କରିଛନ୍ତି, ସେଇ ପ୍ଲାଟଫର୍ମରେ ଆପଣ ଯୋଉ ଆପ୍ଲାଏ କରିବା ଏବଂ ସେଥିରେ କ୍ଲିୟରାନ୍ସ ସବୁ ଦେବା, ଏସବୁ କ୍ଷେତ୍ରରେ ସେମାନେ ସେଥିରେ ସ୍ପେଶାଲ ମେନସନ୍ ମଧ୍ୟ ଅଛି, ଓଡ଼ିଶାର ସେଥିରେ ଭଲ କରିଛି। କିନ୍ତୁ ଆହୁରି ବହୁତ ଗୁଡ଼ିଏ କ୍ଷେତ୍ର ଅଛି, ଯେମିତିକି ଆପଣଙ୍କର ଲେବର କ୍ଷେତ୍ର ହଉ କିମ୍ବା ବଜାର କ୍ଷେତ୍ର ହଉ, ସୁବିଧା ହଉ, ତାପରେ ଆପଣଙ୍କର ଲ୍ୟାଣ୍ଡ କଥା କୁହନ୍ତୁ, ଏସବୁ ଜିନିଷ ବହୁତ କଥା କ୍ଷେତ୍ରରେ ଆମକୁ ଓଡ଼ିଶାକୁ ଆହୁରି ରିଫର୍ମସଟାକୁ ଆକ୍ଚୁଆଲି ଯଦି ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର।
ଆମେ ଆଉ ଟିକେ better କରିପାରିବା।
କାରଣ ଯଦି କରାହେଇଥାନ୍ତା, ହୁଏତ ଓଡ଼ିଶାର ପୋଜିସନ ଆଉ ଟିକେ ଆଗକୁ ଯାଇପାରିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯୋଉ ଶିଳ୍ପାୟନର ଗୋଟେ ଚିତ୍ର ଏଠି ଆସୁଛି, ଶିଳ୍ପାୟନ ପାଇଁ ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ କଥା କୁହନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶା କଥା କୁହନ୍ତୁ, ଯେଭଳି ଭାବେ ମେକ୍ ଇନ୍ ଓଡ଼ିଶା ଆର ମାସରେ ହେବାକୁ ଯାଉଛି, ତ ଏସବୁ କ୍ଷେତ୍ରରେ ଏଇ ଯୋଉ ରାଙ୍କିଙ୍ଗ, ଏଇଟା ଶିଳ୍ପ ଆଉ ଶିଳ୍ପାୟନକୁ କିଛି ପ୍ରଭାବିତ କରିବ?
ଆପଣ ଚର୍ଚ୍ଚାରେ ରଖିଥିଲେ ଯେ ପ୍ରଥମ କଥା ହେଉଛି ଓଡ଼ିଶା 52ରୁ 92 ପର୍ଯ୍ୟନ୍ତ ଯାଇଛି। ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ବହୁତ ଏଫର୍ଟ ସେଥିପାଇଁ ଯାଇଛି କମ୍ପ୍ଲାଏନ୍ସ ପାଇଁ ଏବଂ ଗୋଟେ ବାତାବରଣ ସୃଷ୍ଟି କରେ ଯେଉଁଥିରେ ଇନଭେଷ୍ଟମେଣ୍ଟ ଆସିବ। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁଟାକି ଯେ ଆମେ କେତେ ଭଲ ପାଠ ପଢ଼ିଲୁ, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଆସୁଛି ଯେ ଅନ୍ୟ ପିଲାମାନେ କେତେ ଭଲ ପାଠ ପଢ଼ିଲେ। ତେଣୁ ଏଇ ଯେଉଁ ରାଜ୍ୟମାନେ ଆସିଛନ୍ତି, ଯେଉଁଟା ଦିଲ୍ଲୀପ ବାବୁ ମଧ୍ୟ କହିଲେ ଯେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ନୂଆ ରାଜ୍ୟ, ଛତିଶଗଡ଼, ଝାଡ଼ଖଣ୍ଡ ଆମର ନେବରିଂ ଷ୍ଟେଟ୍। ଏବଂ ଆମେ ଯେତେବେଳେ ଗୋଟେ ଲୋକ ତାର ଡେଷ୍ଟିନେସନ ଡିସାଇଡ୍ କରିବ ଯେ କୋଉଠିକି ଆସିବ, ସେ ଆମେ ନିଶ୍ଚୟ ସେ କମ୍ପିଟିସନରେ ଯିଏ ଭଲ କମ୍ପ୍ଲାଏ କରୁଛି, ଯିଏ ଭଲ ରେସ୍ପନ୍ସ ଦେଉଛି, ଯାହାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ସହଜ, ଯାହାର ଟ୍ୟାକ୍ସ କମ୍ପ୍ଲାଏନ୍ସ ସିଷ୍ଟମ ଭଲ, ରେସ୍ପନ୍ସ ଭଲ, ବା ଯାହାର ଯୋଉ କଣ୍ଟ୍ରାକ୍ଟ ଏନଫୋର୍ସମେଣ୍ଟ, ଆମର କେତେ ଦିନ ଭିତରେ କଣ୍ଟ୍ରାକ୍ଟ ଏନଫୋର୍ସ କରିହେବ, ଏଇ ଯୋଉ ଜିନିଷ ସବୁ ଯେତେବେଳେ ଆପଣ ନଜରକୁ ଆସିବେ, ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ ଯେ ଗୋଟେ ଲୋକ ଯଦି ମିନେରାଲ ଦିଗରେ ଇନଭେଷ୍ଟ କରିବାକୁ ଅଛି, ସେ ତା ପାଖରେ ଚଏସ୍ ରହୁଛି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼। ଯଦି ସେ ଡିସାଇଡ୍ କରୁଛି ଯେ ନନ୍ ମିନେରାଲ ବେସ୍ଡ, ତାହେଲେ ତା ପାଖରେ ରହୁଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଓଡ଼ିଶା। ତେଣୁ ସେଠି ଆମକୁ ଅଲ୍ଟିମେଟଲି ଏସବୁର ମାନେ ଆଉଟକମ୍ ହେଉଛି ଯେ ଆମ ପାଖରେ ବେଶୀ ଇନଭେଷ୍ଟମେଣ୍ଟ ଆସୁଛି ନା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଏଇଟା ହେଉଛି ଆପଣ ରିଫର୍ମ ପ୍ରୋସେସ୍ କେତେ କଲେ, କେମିତିଆ କଲେ, but delivery of those reform process, ଯୋଉଟାକି ଅଲ୍ଟିମେଟଲି ଜଣେ ଫିଲ୍ କରିବ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ତାର ଫଳ କେତେ ଦୂର ଭଲ ହବ, ସେଇଟାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିବାକୁ ପଡ଼ିବ। ଏଥିରେ ଆଜି ଯୋଉ ଆମେ ଚର୍ଚ୍ଚାରେ ଅଛୁ ଯେ କିଏ କେତେ ରିଫର୍ମ ପ୍ରୋସେସ କମ୍ପ୍ଲାଏ କରୁଛି, କିନ୍ତୁ ତାର ଡେଲିଭରିକୁ ଆମେ କିଭଳି ଭାବରେ ଦେଉଛେ, ଏପର୍ଯ୍ୟନ୍ତ କୌଣସି ଷ୍ଟେଟ୍ରେ ଆମେ ଦେଖିନୁ ଯେ ତାର ଫଳଟା କିଭଳି ଭାବରେ ଆସିଛି। ଏବଂ ଯୋଉ ଷ୍ଟେଟ୍ ମାନେ, ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେଉଛି ଯେ ଆଜିକା ଦିନରେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେତିକି ଫ୍ୟାସିଲିଟି ଦେଉଛି, ସେଟା ଅନ୍ୟ ଷ୍ଟେଟ୍ ମାନେ ଧର ଓଡ଼ିଶା କୁହନ୍ତୁ କି ଇଭିନ୍ ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେତିକି ବେନିଫିଟ୍ ଦେଇପାରୁନି। ତେଣୁ ନିଶ୍ଚୟ ଇରେସ୍ପେକ୍ଟିଭ ଅଫ୍ ଆପଣ ରାଙ୍କିଙ୍ଗ କେତେ ଅଛି, ସେଟା ଆନ୍ଧ୍ରପ୍ରଦେଶକୁ ଯିବ ସେଇ ସେକ୍ଟରରେ ଯୋଉଠି ସେମାନେ ବେଶୀ ଇନସେଣ୍ଟିଭ ଦେଉଛନ୍ତି। ସେକେଣ୍ଡ ହେଉଛି ଯେ କଣ୍ଟ୍ରାକ୍ଟ ଏନଫୋର୍ସମେଣ୍ଟ, ଯୋଉଟାକି ଆପଣ ଦେଖୁଥିବେ ଯେ ଯେତେବେଳେ କୌଣସି ଜିନିଷରେ ଗୋଟେ ଆପଣଙ୍କର କଣ୍ଟ୍ରାକ୍ଟ ଫେଲିୟର ହେଲା ଏବଂ ଏଇଟା ଆମ ଦେଶଠୁ ବିଦେଶୀ ଇନଭେଷ୍ଟମେଣ୍ଟ ମାନେ ବେଶୀ ନଜର ରଖିବେ, କାରଣ ସେମାନେ ପୃଥିବୀ ସାରା ତାଙ୍କର ଘର। ସେମାନେ ଯୋଉଠି ଦେଖିବେ ଯେ ତାଙ୍କ ପଇସାଟା ଭଲ ରିଟର୍ନ ଦେଇପାରିବ, ସେମାନେ ସେଇଠିକି ଯିବେ। ଯଦି ଦେଖିବେ ଓଡ଼ିଶା ହଉ ବା ଛତିଶଗଡ଼ ହଉ ବା ଝାଡ଼ଖଣ୍ଡ ହଉ, ଆମର ଯଦି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ, ଲ୍ୟାଣ୍ଡ ଯୋଉ ମ୍ୟୁଟେସନ ପ୍ରୋସେସ ବା ଲ୍ୟାଣ୍ଡକୁ କନଭର୍ସନ ପ୍ରୋସେସ ବା ଆମର ଯଦି ଭଲ ଭଲ ଯୋଉ କ୍ଲଷ୍ଟର କ୍ରିଏଟ୍ ନ କରିପାରିବା, ଆଉ ଆସିକରି ଲୋକ ବର୍ଷେରୁ 3 ବର୍ଷ ଲାଗିବ ସେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ, ତେଣୁ ସେମାନେ କେବେ ଆସିବେନି। ଏବଂ ରାଙ୍କିଙ୍ଗ ଗୋଟେ indication, ranking is not everything. ତେଣୁ ଆମେ ଉଭୟ ରାଙ୍କିଙ୍ଗ କିଭଳି ଭାବରେ
ବଟ୍ ଏଇ ରାଙ୍କିଙ୍ଗଟା କିଛି ମାତ୍ରାରେ ପ୍ରଭାବ ପକେଇବ।
ନିଶ୍ଚୟ ପ୍ରଭାବ ପକେଇବ ଏବଂ ଆମେ ମଧ୍ୟ ଆହୁରି ଚେଷ୍ଟା କରିବାର ଅଛି ଯେ 11 ହେଲେ ହତାଶ ନ ହେଇକରି ଆମେ କିଭଳି ଭାବରେ ତାକୁ ଇମ୍ପ୍ରୁଭ କରିବୁ।
ଏବଂ ଶ୍ରୀଯୁକ୍ତ ପାତ୍ରଙ୍କ ମତରୁ ଲାଗୁଥିଲା ସେମାନେ ବିଲକୁଲ ହତାଶ ହେଇନାହାନ୍ତି, ସେମାନେ ତାଙ୍କ କନଫିଡେନ୍ସ ଆହୁରି ବଢିଛି।
ନା। କଥା
ସେମାନେ କହୁଛନ୍ତି ଗ୍ରୋଥ ହେଇଛି, ଯୋଉ 50 ପଏଣ୍ଟରୁ ସେମାନେ ଯାଇଛନ୍ତି 94କୁ, ତ ସେଇଟା ଯିଏ ଆସିବ ଇନଭେଷ୍ଟର, ସେ ସେଇଟାକୁ କାଲକୁଲେଟ କରିକି ଆସିବ।
ଦେଖନ୍ତୁ, ଇନଭେଷ୍ଟର ଦେଖୁନି ଆପଣ କେତେଟା କଲେ। ଯେତେବେଳେ ଗୋଟେ କମ୍ପିଟିସନ ଆସୁଛି, ସେମାନେ ଦିଟା ଦିଗକୁ ଦେବେ। ଗୋଟେ ହଉଛି ଆପଣ ରାଙ୍କିଙ୍ଗ ନିଶ୍ଚୟ କିଛିଟା ଭାବରେ ଇନଫ୍ଲୁଏନ୍ସ ପକେଇବ, କିନ୍ତୁ ତାପରେ ଏଠି ଯୋଉ ବିଜନେସମ୍ୟାନ ମାନେ ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ସେମାନେ କିଭଳି ଭାବରେ ଏଠି ବିଜନେସ କଲା ବେଳକୁ
ଏମିତି ବି ଭଲ ଏକ୍ସପିରିଏନ୍ସ ବିଲକୁଲ ନଥିବ, କାରଣ ପୋସ୍କୋ, ଆର୍ସେଲର ମିତ୍ତଲ ବଡ ବଡ ଏକ୍ସାମ୍ପଲ ଅଛନ୍ତି।
ନିଶ୍ଚୟ, ସେଥିରେ ତ ମୁଁ ଭାବୁଛି ସସ୍ମିତ ପାତ୍ର ବାବୁ ରାଜି ହେବେ ଯେ ଇନଭେଷ୍ଟମେଣ୍ଟ କରିବା ପାଇଁ ପାଷ୍ଟ ଏକ୍ସପିରିଏନ୍ସ, ଓଡ଼ିଶାକୁ ଯୋଉମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିଛନ୍ତି ତାଙ୍କ ଏକ୍ସପିରିଏନ୍ସ ନିଶ୍ଚୟ କାଉଣ୍ଟ କରିବ ଏବଂ ସେମାନେ ମଧ୍ୟ ଦେଖିବେ ଯେ ଏଠି ଯେଉଁମାନେ ଇନଭେଷ୍ଟ କରିଛନ୍ତି, ଆପଣ ଦେଖିଥିବେ ବିଭିନ୍ନ ପାରାମିଟର ଅଛି ଯେ ଏଠି ଯେଉଁମାନେ ଇନଭେଷ୍ଟ କରିଛନ୍ତି ତାଙ୍କର ଗ୍ରୋଥ ମଧ୍ୟ କିଭଳି ହେଇଛି ଏବଂ ସେଇଟା ନିଶ୍ଚୟ ପ୍ରତିଫଳିତ କରିବ ଯେ ନୂଆ ଇନଭେଷ୍ଟର କେମିତି କିଭଳି ଭାବରେ ଆସିବେ।
ନିହାତି।
ଖାଲି ତାର ଗୋଟିଏ ଦୁଇଟା ଖାଲି ଚୁମ୍ବକରେ ଦୁର୍ଗାଶିଷ ସବୁ ଉତ୍ତର ଦେବି। ପ୍ରଥମ ବିଷୟ ହେଉଛି, ଆମେ ସବୁବେଳେ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ବିଷୟରେ କହୁଛେ, ଆମେ ପସ୍କୋ କିମ୍ବା ଗୋଟିଏ ଦିଟାକୁ ନାଁକୁ କହୁଛେ।
ନାଇଁ, ଏଇଟା ସାଧାରଣ ଲୋକଙ୍କ ମନରେ ବି ଏଇଟା ଆସୁଛି।
କଥା ହଉଛି କିନ୍ତୁ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ମନରେ କେବଳ ଖାଲି ଆସିବନି। ପସ୍କୋ ଯଦି ଡିଲେ ହେଲା, ସେଇଟା ହେଲା ଗୋଟେ ଲିଗାଲ କେସ୍ ପାଇଁ।
ନାଇଁ, କେତେଟା କମ୍ପାନୀ ଡିଲେ ହେଇଛି ସେଇଟା ବି ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି। କେତେଟା ଆପଣ ଏମଓୟୁ ସାଇନ୍ କରିଛନ୍ତି, କେତେଟା କରିଛନ୍ତି, ତାର ଏକ୍ସାମ୍ପଲ ବି ମୁଁ ଦେବି।
ହେଇସାରିଛି। ସୋ ଆମେ ମୋର କହିବାର କଥା ହଉଛି, ଯେତେବେଳେ ରାଙ୍କିଙ୍ଗ କଥା ଆମେ କହୁଛେ, ରାଙ୍କିଙ୍ଗରେ ଆମେ କହୁନୁ କି 11ରେ ଆମେ ଭାରି ସାଟିସ୍ଫାଇଡ ହେଇକି ବସୁଛୁ, ନୋ। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଆଜି ଆମେ 92%କୁ ବୃଦ୍ଧି ପାଇଛୁ 52%ରୁ, ନ୍ୟାଚୁରାଲି ଆମର ଗ୍ରୋଥ ଆସିଛି ଏବଂ 100% ପାଇଁ ଆମେ କେମିତି ଯିବା? ଯେମିତିକି ଖାଲି ଛୋଟିଆ ଉଦାହରଣ ଦେବି। ଅବିକା ଆପଣଙ୍କ ପାଖରେ 306ଟି ଆମେ ଅଲରେଡି କମ୍ପ୍ଲାଏ କରିସାରିଛୁ ରିଫର୍ମ, 10ଟି not applicable ଅଛି ଆମ ପାଇଁ। ଯଦି ସେଇଟା ବି ଆଡ୍ କରାଯାଏ, ନ୍ୟାଚୁରାଲି ଆମର ସ୍କୋର ଆହୁରି ଭଲ ହେଇଥାନ୍ତା। କେବଳ 24ଟି ଅଛି ଯୋଉଥିରେ କି ଅବିକା କମ୍ପ୍ଲାଏନ୍ସ ସେମାନେ ମାଗୁଛନ୍ତି। ଆପଣ ଭାବୁନାହାନ୍ତି 340ରୁ ନା,
ଆପଣ ତ କରିନାହାନ୍ତି ଏଗୁଡାକ। ସେଇଟା ତ ଇଣ୍ଡିକେସନ ଆସୁଛି ନା, ଆପଣ କରିନାହାନ୍ତି, ସେଥିପାଇଁ ଆପଣଙ୍କ ରାଙ୍କ ଅଛି 11ରେ।
ଆପଣଙ୍କର ଗୁଜରାଟ ଭଳିଆ ରାଜ୍ୟ ଯୋଉଟା ଆମଠାରୁ ଇଣ୍ଡଷ୍ଟ୍ରିଆଲାଇଜେସନ ଏତେ ଆଗରେ ଥିଲା, ତାକୁ ଆମେ କ୍ୟାଚ୍ ଅପ୍ କରିସାରିଲୁଣୁ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। କିଛି ସମୟ ଆଗରୁ ଆପଣ ପୋସ୍କୋ ଆଉ ମିତ୍ତଲ କଥା କହୁଥିଲେ। ଯେତେବେଳେ ବି ଶିଳ୍ପାୟନ କଥା ଆସେ, ପୋସ୍କୋ ଆଉ ମିତ୍ତଲ କଥା ଆସେ। ଏଇଟା ମୁଁ ଉଠଉନି ଯେ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଆସେ। ମୁଁ କିଛି ତଥ୍ୟ ରଖୁଛି, ଯଦି ତଥ୍ୟରେ ମୁଁ ଭୁଲ ଥିବି ତ ଆପଣ ମୋତେ ସଂଶୋଧନ କରିପାରିବେ। 2002ରୁ 2015 ଭିତରେ ଆପଣଙ୍କ ସରକାର ମୋଟ 92ଟା ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ କରିଛି। ତା ଭିତରୁ 34ଟା ସଂସ୍ଥା ମୁହଁ ଫେରି ସାରିଲେଣି, ଅର୍ଥାତ୍ କାମ ଆରମ୍ଭ କରୁନାହାନ୍ତି। 50ଟା ଇସ୍ପାତ କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି, 5ଟା ଆଂଶିକ ଉତ୍ପାଦନ କରିଛନ୍ତି, 14ଟା ଫେରିଯିବାକୁ ବସିଲେଣି। ତା ଭିତରେ ଆର୍ସେଲର ମିତ୍ତଲ ଆଉ ପୋସ୍କୋ ଅଛନ୍ତି। ତା ସହିତ ଶକ୍ତି କ୍ଷେତ୍ରରେ 28ଟା କମ୍ପାନୀ ସହ ଏମ୍ଓୟୁ କରିଛନ୍ତି, 2ଟା ବାତିଲ, 11ଟା ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିସାରିଲେଣି। ଏ ତଥ୍ୟ ଠିକ୍ ନା ଭୁଲ?
ପ୍ରଥମ ବିଷୟ ହେଉଛି, ଯେତେବେଳେ ଆମେ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ଆସି ଆପଣ ଷ୍ଟିଲ୍
ନାଇଁ, ମୁଁ ଏ ଯୋଉ ତଥ୍ୟ ରଖିଲି ଏଇଟା ଠିକ୍ ନା ଏଥିରେ କିଛି ସଂଶୋଧନ ଆପଣ କରିବା ପାଇଁ?
କଥା ହଉଛି, ଯୋଉ ତଥ୍ୟ ରଖା ହେଇଛି ମୁଁ ତାର ଉତ୍ତରଟା ରଖୁଛି।
ନାଇଁ, ଆପଣ ପ୍ରଥମେ କ୍ଲାରିଫାଏ କରିଦିଅନ୍ତୁ। ଆପଣ କହିଲେ ଯେ ଆର୍ସେଲର ମିତ୍ତଲ ଆଉ ପୋସ୍କୋ କଥା ଆସୁଛି, ତ ଏଇଟା ଗୋଟେ ସାଧାରଣ ମନକୁ ଆସୁଥିବ। ମୁଁ ଏଇ ଡାଟାଟା ଆପଣଙ୍କ ପାଖରେ ରଖିଲି ଯେ
ସ୍ପେସିଫିକ ମୁଁ ଯାଉଛି, ମୁଁ ଏକ୍ଜାକ୍ଟଲି
ନାଇଁ, ଆପଣ ପ୍ରଥମେ ଏଇ ଯୋଉ ଯେତିକି ଏମଓୟୁ କରିଛନ୍ତି ତା ଭିତରୁ ଏଇ ଯୋଉ ତଥ୍ୟ ରହିଲା ସେଟା ଠିକ୍ ନା ଭୁଲ?
ନାଇଁ, କଥା ହଉଛି ଏକ୍ଜାକ୍ଟଲି ତ ମୁଁ ନମ୍ବର୍ସଟା ମୁଁ ନେଇକି ଆସିନି କି ଆପଣଙ୍କୁ ଏକ୍ଜାକ୍ଟଲି କହିଦେଇ ପାରିବି, କିନ୍ତୁ ଏଇଟା ମୁଁ ମାନୁଛି ଯେ କିଛି ଗୁଡ଼ିକ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି ଯୋଉମାନେ ଆଜି ଟେକଅପ୍ କରିନାହାନ୍ତି କିମ୍ବା ଆରମ୍ଭ ହେଇନାହାନ୍ତି। ତା କାରଣଟା କଣ ସେଟା ବି ବୁଝିବା ଦରକାର।
ନାଇଁ, ମୁଁ କହୁଛି 5ଟା ଆଂଶିକ ଉତ୍ପାଦନ ଯଦି ବହୁ ସଂଖ୍ୟାରେ ହେଇଛି ତାହେଲେ ଆପଣ ସେ ତଥ୍ୟ ରଖିବା କଥା।
ମୁଁ ମନା କରୁନି। ଆଜି ମୁଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଆସିଲି। ଯଦି ଆପଣ ମତେ କହିଥାନ୍ତେ ଇଣ୍ଡଷ୍ଟ୍ରିଆଲାଇଜେସନ, ମୁଁ ତାର ବି ତଥ୍ୟ ନେଇକି ଆସିଥାନ୍ତି।
ଏଇଟା ତା ପାର୍ଟ ଗୋଟେ, ଏଇଟା ତା ପାର୍ଟ, ଏଇଟା ତା ପାର୍ଟ, ଏଇଟା ତା ଭିତରେ ଆସୁଛି।
ମୁଁ ସ୍ପେସିଫିକ୍ସକୁ ଯାଉନି, ମୁଁ ଓଭରଅଲରେ କହୁଛି। ଷ୍ଟିଲ୍ ଇଣ୍ଡଷ୍ଟ୍ରି ବିଷୟରେ ଆପଣ କହିଲେ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆଜି ଏଇଟା କେବଳ ଭାରତ ବର୍ଷ କି ଓଡ଼ିଶା କଥା ନୁହଁ, ସମଗ୍ର ବିଶ୍ୱରେ ଆଜି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୋଟେ ରିସେସନ ଆସିଛି।
15 ବର୍ଷ ହେଲା।
ନାଇଁ, ନ୍ୟାଚୁରାଲି ଆପଣ ଯଦି 5 ବର୍ଷ ଭିତରେ ଦେଖିବେ, ଗତ 5 ବର୍ଷ ଭିତରେ ଦେଖିବେ, ଗ୍ଲୋବାଲ ଇକୋନୋମିରେ ଷ୍ଟିଲ୍ ସେକ୍ଟରରେ ଗୋଟେ ସ୍ଲୋ ଡାଉନ ଆସିଛି, ରିସେସନ ଆସିଛି, ଏଟା ଗ୍ଲୋବାଲି ଆସିଛି। ସୋ ଯୋଉ କମ୍ପାନୀ ମାନେ ଆସିଥିଲେ, ଏମଓୟୁ କରିଥିଲେ, ସେମାନେ ଦେଖୁଛନ୍ତି ଆଜି ଯଦି ଷ୍ଟିଲ୍ କମ୍ପାନୀଟିକୁ ଆମେ ଠିଆ କରିବୁ, ଉତ୍ପାଦନ କରିବୁ, ବିକିବୁ କୋଉଠି?
ଶ୍ରୀଯୁକ୍ତ ପାତ୍ର, ମୁଁ ପୋସ୍କୋ କଥା ଏଠି ଉଠେଇବା ପାଇଁ ଚାହୁଁନି। 2005ରେ ଏମଓୟୁ ସାଇନ୍ ହେଇଥିଲା, ଆପଣଙ୍କୁ 12 ବର୍ଷ 15 ବର୍ଷ ଲାଗିଗଲା।
ଦେଖନ୍ତୁ, ପସ୍କୋ କଥାରେ ମୁଁ ଖାଲି ଟିକେ ଉତ୍ତର ରଖିଦିଏ। ପସ୍କୋରେ ଆପଣ ଜାଣିଛନ୍ତି ଜିଓମିନ୍ କମ୍ପାନୀ ସହିତ ଚାଲିଥିଲା କୋର୍ଟ କେସ୍। ଜିଓମିନ୍ କମ୍ପାନୀର କୋର୍ଟ କେସ୍ ଯାଇକି 2013ରେ ସରିଲା। ଏଟା ପାଇଁ ବି ରାଜ୍ୟ ସରକାର ଦାୟୀ।
ସେଟା ତ ଖଣ୍ଡାଧାର ଖଣି ଲିଜ୍ ପାଇଁ ଥିଲା, ଆପଣ ତ ଜମି ଦେଇ ପାରିଲେନି।
ଆଜ୍ଞା ଦେଖନ୍ତୁ, ଜମି ପାଇଁ ତ ନାଇଁ, ଜମି ପାଇଁ ଆପଣ ଯୋଉ କହୁଛନ୍ତି 2700 700 ଏକର ତ ରାଜ୍ୟ ସରକାର ଧରିକି ବସିଥିଲେ। ଆମେ କହିଲୁ ଆପଣ
ସେଟା କେବେ ଆଜ୍ଞା? ସେଟା 2012 ପରେ।
କିନ୍ତୁ କଥା ହଉଛି ପ୍ରଥମେ ତ ସେମାନେ ଆଗ୍ରି କରୁନଥିଲେ ଆଜ୍ଞା, ଜିଓମିନ୍ ସହିତ କେସ୍ ଚାଲିଥିଲା।
ସଠିକ ତଥ୍ୟ ରଖନ୍ତୁ।
ମୁଁ ତଥ୍ୟ ରଖୁଛି।
କେବେ କରିଥିଲେ କହୁନାହାନ୍ତି? ଜମି ଅଧିଗ୍ରହଣ କେବେ
ତଥ୍ୟ ରଖୁଛି, ଟିକେ ଶୁଣି ଦିଅନ୍ତୁ। ଜିଓମିନ୍ କମ୍ପାନୀ ସହିତ ତାଙ୍କର କେସ୍ ଚାଲିଥିଲା, ମାଇନ୍ସ ମିଳୁନଥିଲା ଯେପର୍ଯ୍ୟନ୍ତ।
ଖଣ୍ଡାଧାର ସେ ମାଇନ୍ସକୁ ନେଇକି ପ୍ରୋବ୍ଲେମ ନଥିଲା, ଆପଣ ତ ଏମଓୟୁ ନବୀକରଣ ବି କରିନଥିଲେ।
ଆମେ କଣ ମନା କରିଥିଲୁ ଏମଓୟୁ ନବୀକରଣ ପାଇଁ? ଆମେ କଣ ମନା କରିଥିଲୁ ଏମଓୟୁ ନବୀକରଣ ପାଇଁ?
ଆପଣ କରିଥିଲେ?
ଆମେ ତ କହିଥିଲୁ ଆସନ୍ତୁ ଏମଓୟୁ ନବୀକରଣ ପାଇଁ।
ଶ୍ରୀଯୁକ୍ତ ପାତ୍ର,
ମୁଁ ଭୁଲ କଥା କହୁଛି? ଆପଣ ମତେ ଉତ୍ତର ଦିଅନ୍ତୁ।
କେବେ
ଏମଓୟୁ ପାଇଁ ଆମେ କଣ କହିଥିଲୁ ଆପଣଙ୍କ ସହିତ ଆମେ ଏମଓୟୁ ଆଉ କରିବୁନୁ?
କାହିଁକି ନବୀକରଣ ହେଲାନି? ରିନ୍ୟୁଆଲ କାହିଁକି ହେଲାନି?
ଆମେ ତାଙ୍କୁ ଲେଖିଲୁ ଚିଠି, 2012-13ରେ ଚିଠି ଲେଖା ହେଇଛି। ତାପରେ ମଧ୍ୟ ସେମାନେ ଆସିଲେନି ଏମଓୟୁ କରିବା ପାଇଁ। ଆମେ ଆଜି ବି କହିଛୁ କି ଆଜ୍ଞା ଆମର ଯୋଉ ଏକର
ଶ୍ରୀଯୁକ୍ତ ଶତପଥୀ ପୋସ୍କୋ ଉପରେ ଶ୍ରୀଯୁକ୍ତ ଶତପଥୀ ପୁରା ନଜର ରଖିଛନ୍ତି।
ନା, ମୁଁ ମନା କରୁନି, କିନ୍ତୁ କଥା ହଉଛି
ଗୋଟେ କ୍ଲିୟର ପିକ୍ଚର ଯିବା ଦରକାର। ନାଇଁ, ଗୋଟେ କ୍ଲିୟର ପିକ୍ଚର ଯିବା। ଶ୍ରୀଯୁକ୍ତ ପାତ୍ର, କ୍ଲିୟର ପିକ୍ଚର ଯିବା।
କ୍ଲିୟର ପିକ୍ଚର କହୁଛି କି ଆମେ କେବେ ହେଲେ
ଶତପଥୀ, ପ୍ରଥମେ ଯୋଉ ଜିଓମିନ୍ କଥା ଉଠିଲା, ଖଣ୍ଡାଧାର ଖଣି ଲିଜ୍ କଥା।
ଖଣ୍ଡାଧାର ଖଣି ତ ନିଶ୍ଚିତ ଭାବେ ତା ନେଇ ଲିଗାଲ କେସ୍ ଥିଲା, କିନ୍ତୁ ଜମି ଅଧିଗ୍ରହଣରେ ଯୋଉଟା କି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ responsibility as per the MOU, ସେଥିରେ ନିଶ୍ଚିତ ଭାବେ ଶିଥିଳତା ଥିଲା, ପ୍ରଶାସନିକ ଶିଥିଳତା, ଯୋଉଥିରେ କି ଆପଣଙ୍କର ଯୋଉଥିପାଇଁ 2005ରେ ଏମଓୟୁ ହେଲା ପରେ ମଧ୍ୟ 2013ରେ ହିଁ କେବଳ 2700 ଏକର ସେମାନେ ତାକୁ ଦେଇପାରିଲେ, ଯୋଉଟାକି 8 ବର୍ଷ ଲାଗିଲା। ତେଣୁ ଇଏ ଗୋଟିଏ ଜମି ଅଧିଗ୍ରହଣ ଯଦି ଠିକ୍ ସମୟରେ ହେଇପାରିଥାନ୍ତା, ଯୋଉଟାକି ଟାର୍ଗେଟ ଥିଲା 2006 ସୁଦ୍ଧା, 2008 ସୁଦ୍ଧା ଯଦି ଜମି ଅଧିଗ୍ରହଣ ହେଇପାରିଥାନ୍ତା, ଯୋଉଟାକି ଲକ୍ଷ୍ୟ ଥିଲା, ତାହେଲେ ହୁଏତ ପୋସ୍କୋ 2008ରେ ସେତେବେଳେ ଷ୍ଟିଲ୍ ମାର୍କେଟ ବି ଭଲ ଥିଲା, ତେଣୁ ସେମାନେ ହୁଏତ ପ୍ରକଳ୍ପକୁ ପ୍ରତିଷ୍ଠା କରିଥାନ୍ତେ। ଯୋଉଟାକି ସେମାନେ ଯେତେବେଳେ ଯୋଉ ଜିଓମିନ୍ କଥା କେସ୍ କଥା ଉଠୁଛି, ଯେତେବେଳେ ଜମି ଯେତେବେଳେ ଯୋଉ ଲିଗାଲ କେସ୍ କଥା ଉଠୁଛି, ସେତେବେଳେ ସେମାନେ ସୁପ୍ରିମକୋର୍ଟରେ କହିଥିଲେ ଯେ ଯଦି ଖଣି ମଧ୍ୟ ଏବେ ନ ମିଳେ ତାହେଲେ ଆମେ ବଜାରରୁ କିଣିକିରି ଆମେ ପ୍ଲାଣ୍ଟ କରିବୁ ବୋଲି। ତେଣୁ ଯଦି ସେଇ ସ୍ଥିତିରେ ଯଦି ଜମି ମିଳିଥାନ୍ତା, ହୁଏତ ସେମାନେ ବଜାରରୁ କିଣିକିରି ମଧ୍ୟ ଶିଳ୍ପଟାକୁ ସ୍ଥାପନ କରିପାରିଥାନ୍ତେ, ପରେ ହୁଏତ ତାଙ୍କୁ ମିଳିପାରିଥାନ୍ତା ଖଣିକି ଯାହା ହେଇଥାନ୍ତା, ଯୋଉଟାକି ସେମାନେ କୋର୍ଟରେ ମଧ୍ୟ ଦର୍ଶାଇଥିଲେ। ତେଣୁ ସେ କଥା ତ ଯେହେତୁ ବିଳମ୍ବ ହେଲା, ତେଣୁ ହେଇପାରିଲାନି। ତାପରେ ପରିସ୍ଥିତି ବଦଳିଗଲା, ଆପଣଙ୍କର ଗୋଟେ ଆଇନରେ ପରିବର୍ତ୍ତନ ହେଇଗଲା MMDR actor. ତାପରେ ଯୋଉ ଇସ୍ପାତ ଶିଳ୍ପ ବି ମାନ୍ଦାବସ୍ଥା ଦେଇକି ଚାଲିଗଲା। ତେଣୁ ପୋସ୍କୋର ଯୋଉ ଅରିଜିନାଲ ଯୋଉ କମ୍ପାନୀ ଅଛି ସାଉଥ କୋରିଆ, ସେମାନେ ମଧ୍ୟ ଲସ୍ କଲେ, କାହିଁକିନା ଯେହେତୁ ମାନ୍ଦାବସ୍ଥା ହେଇଗଲା ଷ୍ଟିଲରେ। ତେଣୁ ଯାହାଫଳରେ ଏ ପ୍ରକଳ୍ପ
ପରିବର୍ତ୍ତନ ହେଇଗଲା। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କୁହନ୍ତୁ କିମ୍ବା ପ୍ରଶାସନିକ ତତ୍ପରତାର ଅଭାବ ଯୋଗୁଁ।
ନିଶ୍ଚିତ ଭାବେ ଯଦି 2013 ଆମେ ଯୋଉ ଦିଆଗଲା ଜମି ତାଙ୍କୁ ଅଧିଗ୍ରହଣ ହେଲା, ସେଇଟା ବହୁତ ବିଳମ୍ବ ହେଇଛି। ଯଦି ସେଇଟା
2008 ସୁଦ୍ଧା 2010
8 ସୁଦ୍ଧା ଯଦି 5ରୁ 8 ଭିତରେ 3 ବର୍ଷ ଭିତରେ ବି ଜମି ଅଧିଗ୍ରହଣ କରି ଦେଇଥିଲେ, ସେମାନେ ଆରାମସେ ହୁଏତ ସେମାନେ ଶିଳ୍ପ କରିପାରିଥାନ୍ତେ। କିନ୍ତୁ ଏନିୱେ ସେ ତ ବର୍ତ୍ତମାନ ଗଲାଣି। କିନ୍ତୁ ଜିନିଷ ହେଉଛି ଯେ ଇଏ ଆମର ଯୋଉ ଏଇ ଯୋଉ ଆଜି ଆପଣ ଯୋଉ ଡିସ୍କସନ୍ କରୁଛନ୍ତି ଯେ କିନ୍ତୁ ତା ମାନେ ନୁହେଁ ଯେ ଓଡ଼ିଶାରେ କିଛି ହେଇନି ବୋଲି। ଆପଣ ଯୋଉ 2002ରୁ 2015ର ଆପଣ ଫିଗର ଦେଲେ, 2002ରେ ଆମର ଷ୍ଟିଲ୍ କାପାସିଟି ଥିଲା ଓନ୍ଲି 4 ମିଲିୟନ ଟନ୍, ରାଉରକେଲା ଇସ୍ପାତ କାରଖାନା ମୁଖ୍ୟତଃ ଯାହା ଥିଲା ଆପଣଙ୍କର। କିନ୍ତୁ ଆଜି ଯଦି ତାରିଖରେ ଦେଖିବେ, 2016ରେ ଆମର ଓଡ଼ିଶାରେ ଷ୍ଟିଲ୍ କାପାସିଟି ବିନା ପୋସ୍କୋ, ବିନା ଆର୍ସେଲର ମିତ୍ତଲ ବି ଆମର 20 ମିଲିୟନ ଟନ୍। ଯଦି 20 ମିଲିୟନ ଟନ୍ ବି, ଯୋଉଟାକି ଭାରତ ବର୍ଷର ଟୋଟାଲ ପ୍ରଡକ୍ସନ ହେଉଛି 80 ମିଲିୟନ ଟନ୍, ତା ଅର୍ଥ ହେଉଛି ଆମେ 25% ବର୍ତ୍ତମାନ ଭାରତ ବର୍ଷର ଷ୍ଟିଲ୍ ହେଲେ ଓଡ଼ିଶାରୁ ଉତ୍ପାଦନ ହେଉଛି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏଠି ଯେ କୋର୍ ଇଣ୍ଡଷ୍ଟ୍ରି କଥା ଯୋଉ ଆପଣ ଷ୍ଟିଲ୍ କଥା କୁହନ୍ତୁ, ଆଲୁମିନିୟମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନାଲକୋ ଅଛି, ବେଦାନ୍ତ ଅଛି, ହିଣ୍ଡାଲକୋ ଅଛି, ସେମାନଙ୍କ ପ୍ରସ୍ତୁତ ହେଉଛି। କିନ୍ତୁ ଏଠି ଆମର ଓଡ଼ିଶାର ମୁଖ୍ୟତଃ ଶିଳ୍ପାୟନର ମୁଖ୍ୟ ବର୍ତ୍ତମାନ ସମସ୍ୟା ହେଉଛି ଯୋଉଥିରେ କି ଆମର ସଙ୍କଟ, ଯୋଉ ଯାହା ବି ପରିସ୍ଥିତି ସୃଷ୍ଟି ହେଇଛି, ତାର ମୁଖ୍ୟ ହେଉଛି ଆମେ ଡାଉନଷ୍ଟ୍ରିମ୍ ଆଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଡେଭଲପ୍ କରିପାରିଲୁନି। ଦ୍ୱିତୀୟ କଥା ହେଉଛି ଆମର ସବୁବେଳେ ମେଟାଲ ଇଣ୍ଡଷ୍ଟ୍ରି ଉପରେ ବେଶୀ ଗୁରୁତ୍ୱ ରହିଲା, କିନ୍ତୁ ମେଟାଲ ଇଣ୍ଡଷ୍ଟ୍ରିର ଯେଉଁ ସାଇକ୍ଲିକ୍ ନେଚର, ସେମାନେ ଗୋଟିଏ ମାନ୍ଦାବସ୍ଥା, ଗୋଟେ ବେଳେ ଭଲ, ଗୋଟେ ବେଳେ ଖରାପ, ସେତେବେଳେ ଖରାପ ହେଇଯାଉଛି, ସେତେବେଳେ ଓଡ଼ିଶା ସଫର କରୁଛି। କିନ୍ତୁ ଆମକୁ ଡାଇଭର୍ସିଫାଇଡ ଯୋଉ ବାସ୍କେଟ ଦରକାର,
ଚିତ୍ର ଅଛି, ଚିତ୍ର ବଦଳିବ।
ଆମେ ଯଦି ଯୋଉଠି ଆମର ପୋଟେନ୍ସିଆଲ ଅଛି କେମିକାଲ, ପେଟ୍ରୋକେମିକାଲ, ଆମର ପୋଟେନ୍ସିଆଲ ଅଛି ଟେକ୍ସଟାଇଲ, ଆମର ପୋଟେନ୍ସିଆଲ ଅଛି ଟୁରିଜିମ, ଆମର ପୋଟେନ୍ସିଆଲ ଅଛି ଫାର୍ମାସ୍ୟୁଟିକାଲ, ଆମର ଯୋଉ ଅଲଗା କ୍ଷେତ୍ର ପ୍ରତି ଯୋଉ ଅଣଦେଖା କରାଯାଇଛି, ଯଦି ସେଗୁଡ଼ିକ କରାଯାଇଥାନ୍ତା ଏବଂ ଏମଏସଏମଇ ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ହୁଏତ ଓଡ଼ିଶା ନିଶ୍ଚିତ ଭାବେ ମୁଁ ଭାବୁଛି ଏବେ ହୁଏତ ବଦଳିବ, କାରଣ ବର୍ତ୍ତମାନ ଯୋଉ ସରକାରଙ୍କର ବର୍ତ୍ତମାନ ନୂତନ ଯୋଉ ଶିଳ୍ପନୀତି କଥା କୁହନ୍ତୁ କିମ୍ବା ମେକ୍ ଇନ୍ ଓଡ଼ିଶା ଯୋଉ କରୁଛନ୍ତି ପ୍ରୋଗ୍ରାମ, ଆପଣ ଜାଣିଥିବେ ମେକ୍ ଇନ୍ ଓଡ଼ିଶାରେ ଯୋଉ ଆଠଟି ସେକ୍ଟରାଲ ଡିସ୍କସନ ଅଛି, ତା ଦେହରେ କୌଣସି ମିନେରାଲ ସେକ୍ଟର ନାହିଁ।
ଚିତ୍ର ବଦଳିବ।
କେବଳ ଏଇ ଯୋଉ ନୂଆ ସେକ୍ଟର ଗୁଡ଼ା ଯୋଉ କଥା ମୁଁ ଉଲ୍ଲେଖ କଲି, ତାରି ଉପରେ ହିଁ ଧ୍ୟାନ ଦେଇକରି ଆଠଟି ଯୋଉ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ମେକ୍ ଇନ୍ ଇଣ୍ଡିଆ ହେଇଥିଲା, ଯୋଉ ହେଇଥିଲା ମୁମ୍ବାଇରେ, ସେଥିରେ ନବୀନ ପଟ୍ଟନାୟକ ନିଜେ ଯାଇଥିଲେ। ସେଠି କୁହାହେଲା 70,000 କୋଟି ଟଙ୍କାର ପ୍ରାୟ ପୁଞ୍ଜିନିବେଶ ହେବ। ତାପରେ ବାଙ୍ଗାଲୋରରେ ହେଲା ଇନଭେଷ୍ଟର୍ସ ମିଟ୍, ସେଠି ବି କୁହାଗଲା ପାଖାପାଖି 90,000 କୋଟି ଟଙ୍କାର ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ କହୁଛି, ମାତ୍ର ନଅଟା କମ୍ପାନୀ ଆଗ୍ରହ ଦେଖାଉଛନ୍ତି ଏଠି ଆସିକି ପୁଞ୍ଜିନିବେଶ କରିବେ। ଆଉ ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଛି, ମାତ୍ର 2400 କୋଟି ଟଙ୍କାକୁ ମିଳିଛି। ତ କାହିଁକି ମାନେ ପୁଞ୍ଜିନିବେଶ ପାଇଁ କମ୍ପାନୀ ମାନେ ଆଗ୍ରହ ହେଉନାହାନ୍ତି? ଆମେ ଏତେ କାର୍ଯ୍ୟକ୍ରମ କରୁଛେ, ଆମର ସଚିବ ମନ୍ତ୍ରୀ ବିଦେଶ ଯାଉଛନ୍ତି, ସେଠି ଇନଭେଷ୍ଟରମାନଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି ଆମେ ଫେଲ୍ ମାରୁଛୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ରୋଡ୍ ଶୋ ଯେଉଁ କରାହେଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ ଇଣ୍ଟରନ୍ୟାସନାଲ ଫୋରମରେ ହଉ ବା ନ୍ୟାସନାଲ ଫୋରମରେ ହଉ, ସେମାନେ ଯଦି ତାଙ୍କ ଷ୍ଟେଟକୁ ମାର୍କେଟିଂ ନ କଲେ, ତାଙ୍କର କ'ଣ ଷ୍ଟ୍ରେନ୍ଥ ଅଛି ତାକୁ ଯଦି ଏକ୍ଜିବିଟ୍ ନ କଲେ, ଏଇଟା ଗୋଟେ ଇନଭେଷ୍ଟର ମାନେ କେମିତି ଆଟ୍ରାକ୍ଟେଡ୍ ହେବେ? ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ରୋଡ୍ ଶୋ ପାଇଁ ଯାଉଛନ୍ତି, ସେମାନେ ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ କରୁଛନ୍ତି। ଷ୍ଟେଟ୍ ତା ତରଫରୁ କ'ଣ ଦେବ ଏବଂ ଏଣ୍ଟରପ୍ରିନିୟର ବା ଇନଭେଷ୍ଟର ତା ତରଫରୁ କ'ଣ ଅଫର କରିବ, ଦିଟାଙ୍କ ମ୍ୟାଚିଂ ହେଲେ ଯୋଉଟା ଆଟ୍ରାକ୍ଟିଭ ରହିବ, ସେଟା ନିଶ୍ଚୟ ଓଡ଼ିଶାକୁ ଆସିବ। ଦ୍ୱିତୀୟ କଥା ହେଉଛି ଯେ ଆମେ ବି ଭାବିବା କଥା ନୁହେଁ ଯେ ରୋଡ୍ ଶୋ ବା ମେକ୍ ଇନ୍ ଇଣ୍ଡିଆ ଯୋଉ କନକ୍ଲେଭ ହବା କ୍ଷଣି ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ ଆସିଯିବ।
କେତେ ସମୟ ଲାଗିବ? କାରଣ ଯଦି ମେକ୍ ଇନ୍ ଇଣ୍ଡିଆ ଫେବୃଆରୀ ମାସରେ ହେଇଥିଲା, ତ ଲଗଭଗ 8-9 ମାସ ହେଇଗଲାଣି।
ଏଥିପାଇଁ ସମୟ ଲାଗିବ। କିନ୍ତୁ ଯୋଉଟା ବେଶୀ ଜରୁରୀ, ଯୋଉଟା ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଆମେ କିଭଳି ଭାବରେ ରେସ୍ପଣ୍ଡ କରୁଛୁ ତାଙ୍କ ଅଫରକୁ, ଯାହା ପ୍ରମିସ୍ କରୁଛୁ ତାକୁ ଦେଇପାରୁଛୁ ନା ନାହିଁ। ଏବଂ ସେଥିପାଇଁ ପୂର୍ବରୁ ଯୋଉମାନେ ଆସିଥିଲେ
ସେଥିରେ ବି ଲାକୁନା ରହୁଛି, ଆମେ ଯାହା ପ୍ରମିସ୍ କରୁଛେ ସେଥିରେ?
ନାଇଁ, ଆପଣଙ୍କର ପୂର୍ବରୁ ଓଡ଼ିଶାକୁ ଯୋଉମାନେ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ହେଇଛି, ନିଶ୍ଚୟ ତାଙ୍କ ସର୍କଲରେ ସେମାନେ ଡିସ୍କସ୍ କରୁଛନ୍ତି।
70,000 କୋଟି, 90,000 କୋଟି, ଏଇଟା କ'ଣ ପ୍ରାକ୍ଟିକାଲି ଏଇଟା ଆସିବ ନା ମାନେ ଏଇଟା ବାସ୍ତବ ରୂପ ନେବ ନା କେବଳ ଖାଲି ଗୋଟେ ଘୋଷଣା ଥିଲା?
ଦେଖନ୍ତୁ, ଫିଗର ଆପଣ ଯୋଉ ଦଉଛନ୍ତି, ମୁଁ ସେ ଫିଗରକୁ ଯିବାକୁ ଚାହୁଁନି।
ରାଜ୍ୟ ସରକାରୀ ଫିଗରଟା ଦେଇଥିଲେ।
ଯୋଉ ଫିଗର ଆସିଛି, ମୁଁ କହିବାକୁ ଚାହୁଁନି ଯେ ଏଇଟା ଆସିବ କି ନାହିଁ। ଆସିବ, କାରଣ ଯାହାର ପୋଟେନ୍ସିଆଲ ଥିବ ଆସିବ। କିନ୍ତୁ କେତେ ଦିନ ଭିତରେ ଆସିବ ଏବଂ ଯେତେବେଳେ ଆସିବ ଆମେ ତାକୁ କିଭଳି ଭାବରେ ଆମର କମିଟମେଣ୍ଟ ଡେଲିଭର କରିପାରିବା, ତା ଦ୍ୱାରା ସେଇ ଯୋଉ ସକ୍ସେସ୍ ଆସିବ। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ପାଇଁ ଯୋଉ ଗେଷ୍ଟେସନ ପିରିୟଡ଼, ଗୋଟେ ହେଉଛି ମାର୍କେଟ ଚେଞ୍ଜ ହେଉଛି, ଦ୍ୱିତୀୟ କଥା ହେଉଛି ତାର ଯୋଉ କଷ୍ଟ, ଆମେ ଯେତେ ଡେରି କରିବା ତାକୁ ବିଭିନ୍ନ ସୁବିଧା ସୁଯୋଗ ଦେବା ପାଇଁ।
ଆମେ 11ରୁ 1କୁ ଆସିପାରିବା?
ନିଶ୍ଚୟ ଆସିପାରିବା ଏବଂ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।
ଆମେ ତ ଖସୁଛେ।
ଏବଂ ଗୋଟିଏ ବିଷୟ କାହିଁକି ଆସିପାରିବା, କାହିଁକି ମୁଁ କହୁଛି, ଯଦି ପାଞ୍ଚଟି ରିଫର୍ମ ଆପଣ ଦେଖିବେ ରାଜ୍ୟ ସରକାରଙ୍କର, ଯୋଉଟାକୁ ସ୍ୱାଗତ କରିଛନ୍ତି ଏଇ ଯୋଉ ରିପୋର୍ଟରେ, ଇଜ୍ ଅଫ୍ ଡୁଇଂ ବିଜନେସରେ, ଏଇଥିରେ ଗୋଟିଏ ବିଷୟ ହେଉଛି ଆଭେଲେବିଲିଟି ଅଫ୍ ଲ୍ୟାଣ୍ଡ, ଯୋଉ ଲ୍ୟାଣ୍ଡ ବ୍ୟାଙ୍କ 2 ଲକ୍ଷ ଏକରର
ନିହାତି ପାତ୍ର, ସମୟ ଶେଷ ଆସିଲାଣି, ମୋତେ ଇନଷ୍ଟ୍ରକ୍ସନ ଆସିଲାଣି ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା ପାଇଁ, କିନ୍ତୁ ଆମେ ବି ଆଶାବାଦୀ ରହିବା ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗଉ, ଆଉ ଯୋଉ 11 ନମ୍ବର ଅଛି ଆମେ 1 ନମ୍ବରକୁ ଆସୁ, ଆଉ ଯୋଉ ଶିଳ୍ପର ବାସ୍ତବ ଚିତ୍ର ଯୋଉ ବିକାଶମୁଖୀ ହଉ, ଆଉ ବାହାର ଯୋଉ ପୁଞ୍ଜିପତି ଅଛନ୍ତି, ଯୋଉ ଶିଳ୍ପପତି ଅଛନ୍ତି, ସେମାନେ ବି ଓଡ଼ିଶାରେ ଇନଭେଷ୍ଟ କରନ୍ତୁ। ଆଜିର ନ୍ୟୁଜ୍ ଆୱାର 9 ବିତର୍କକୁ ଏଇଠି ରଖିବା। ନମସ୍କାର।